अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେମାନେ ଶ୍ରବଣ କୁମାର ବିଷୟରେ ଶୁଣିଥିଲୁ, ହେଲେ ଝିଅଟା ମାଆଙ୍କ ପାଇଁ ଶ୍ରବଣ କୁମାରୀ ହେଇଗଲା। ଏମିତିକା ଝିଅ ଭଗବାନ ସମସ୍ତଙ୍କୁ ଦିଅନ୍ତୁ।
ହେ ମାଧବ, ମୋ ଝିଅ ଧାରା ମୋ ପରିବାର ପାଇଁ ତା ସାରା ଜୀବନକୁ ସମର୍ପଣ କରିଦେଲା, ହେଲେ ତା ଦୁଃଖ ଆଉ କଷ୍ଟ ମୁଁ ଦେଖିପାରୁନି। ମୋ ଧାରା ହରେଇ ବସିଥିବା ତା ଭଲ ପାଇବା ତାକୁ ତମେ ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ।
ଜାନକୀ ମା, ଆମେ ଭୋଗ କରିବା ପାଇଁ ଯାହା ସବୁ ନେଇକି ଆସିଲେ ସେସବୁ ଗାଡ଼ିରେ ରହିଯାଇଛି। ତମେ ଗୋଟେ କାମ କର, ତମେ ଭିତରକୁ ଯାଅ, ମୁଁ ଯାଇ ନେଇକି ଆସୁଛି।
ବାହାଘରର ସବୁଠୁ ବଡ଼ କଥା ହେଲା ସାତ ଫେରା ସମୟରେ ସ୍ତ୍ରୀକୁ ଦେଇଥିବା ବଚନ। ପୂଜ୍ୟ ଯଥା ସ୍ୱ ପିତରି ମମାପି ତଥେ ସ୍ୱ ଭକ୍ତ ନିଜ କର୍ମ କ୍ରିୟା ବମାଙ୍ଗୟାମି ତଦା ଦ୍ୱିତୀୟಂ ବ୍ରବତି କନ୍ୟା ବଚନମ ଦ୍ୱିତୀୟମ। ଯାହାର ଅର୍ଥ ହେଲା, ଦ୍ୱିତୀୟ ବଚନରେ ଝିଅ ତା ସ୍ୱାମୀ ପାଖରୁ ଏଇ ବଚନ ମାଗେ ଯେ ତମେ ଯେମିତି ତମ ବାପା ମାଆଙ୍କୁ ସମ୍ମାନ ଦିଅ, ଠିକ୍ ସେମିତି ତମେ ସ୍ତ୍ରୀର ବାପା ମାଆଙ୍କୁ ବି ସମ୍ମାନ ଦେବ। ତଥା କେବଳ ବାପା ମା ନୁହେଁ, ସାରା କୁଟୁମ୍ବର ମର୍ଯ୍ୟାଦା ପାଇଁ ସବୁ ଧର୍ମାନୁଷ୍ଠାନ କଲାବେଳେ ଭଗବାନଙ୍କର ଭକ୍ତ ହେଇ ଯଦି ରହିବ, ତାହେଲେ ମୁଁ ତମର ବାମାଙ୍ଗିନୀ ହେବା ପାଇଁ ରାଜି ହେବି। କିନ୍ତୁ ମୋ ବାବାଙ୍କର ହତ୍ୟାକାରୀକୁ ରକ୍ଷା କରି ଆପଣ ବେଦୀ ଉପରେ ଦେଇଥିବା ସବୁ ବଚନକୁ ଭାଙ୍ଗିଛନ୍ତି ଅମ୍ବର ସାର୍। ସେଇଥିପାଇଁ ଆମେ ଦି ଜଣ କେବେ ବି ଏକାଠି ହେଇପାରିବାନି। ସିଏ କିଏ ଯିଏ ମୋ ଅଜାଣତରେ ଆସି ମୋତେ ଏତେ ହେଲ୍ପ କଲେ?
ବାବା, ଏତେ ବାଟ ଆସିଗଲେଣି ଯେତେବେଳେ ଆଳତିଟା ଦେଖିଦେଇ ଯିବା। ହଁ, ନହେଲେ ମନଟା ଜମା ଭଲ ଲାଗିବନି।
ନାଇଁ ଜାନକୀ ମା, ପରେ କେବେ ଆସିବା।
ନା ବାବା, ଆଳତିଟା ଦେଖିଦେଇ ଯିବା ମୋ ପାଇଁ। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।